ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଡ଼ ସୂଚନା ଆମେ ଦେବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ବିଜେଡି ବୟକଟ୍ କରୁଛି ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନାକୁ, ଏବଂ ଏକଥା ମଧ୍ୟ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଗୃହରେ କହିସାରିଛନ୍ତି ପ୍ରଥମରୁ, ଏବଂ କଳିକେଶ ନାରାୟଣ ସିଂହ ବଲାଙ୍ଗୀର ବିଧାୟକ ସେ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ଦେଇଛନ୍ତି ଯେ ଯେଉଁ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବା ଆଲୋଚନା କରାଯିବାର ଥିଲା, ସେଥିରେ ବିଜେଡି ସମ୍ପୂର୍ଣ୍ଣ ତାକୁ ବୟକଟ୍ କରୁଛି ବା ସେ ଆଲୋଚନାରେ ଭାଗ ନେବ ନାହିଁ। ଏବଂ ଏଇଥିପାଇଁ ଭାଗ ନେବ ନାହିଁ ଯେହେତୁ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିଛନ୍ତି, ଅଭିଯୋଗ ଆସିଛି, କିନ୍ତୁ ତାର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଆଇନ ତା ବାଟରେ ଯାଉନାହିଁ ଏବଂ ଜିଲ୍ଲାପାଳଙ୍କୁ ତଦନ୍ତ ଭାର ଦିଆଯାଇଛି। ଯଦି ସାଧାରଣ ଲୋକଟିଏ ହେଇଥାନ୍ତା ହୁଏତ ଏହା ହୋଇନଥାନ୍ତା, ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା। ତ ଆଇନ କ'ଣ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଏବଂ ରାଜ୍ୟପାଳଙ୍କ ପାଇଁ ଗୋଟିଏ, ଏ କଥାକୁ ଉଠାଉଛି ବିଜେଡି। ଏବଂ ଆଜି ଯଦି ଫ୍ଲୋରରେ ଦେଖିବେ ତାହେଲେ ପ୍ରଥମରୁ ହିଁ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ନିଜ ସିଟ୍ରେ ଛିଡ଼ା ହୋଇ ଏ ସମ୍ପର୍କରେ ଅଭିଯୋଗ କରିଥିଲେ ଏବଂ ସିଧାସଳଖ ନିଜର ମନ୍ତବ୍ୟ ରଖିଥିଲେ ଯେ ଯେହେତୁ ରାଜ୍ୟପାଳଙ୍କ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବିବୃତ୍ତି ରଖୁନାହାନ୍ତି, ତାଙ୍କ ବିବୃତ୍ତି ରଖିବା ପାଇଁ ଗତକାଲି ଦାବି କରାଯାଇଥିଲା ବିଜେଡି ପକ୍ଷରୁ, ତେଣୁକରି କୌଣସି ପ୍ରକାର ଏଇ ଯୋଉ ପ୍ରସ୍ତାବ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେବ ନାହିଁ ବିଜେଡି। ଅପରପକ୍ଷରେ ଯଦି ଦେଖିବା ତାହେଲେ କଂଗ୍ରେସ ଆଜି ଏକ ମୁଦ୍ଦା ଉଠେଇଛି, ବଜେଟକୁ ମୁଦ୍ଦା କରିଛି ଏବଂ ନିହାତି ଭାବରେ ବାବୁ ସିଂ ମଧ୍ୟ ଆମ ସହିତ ଅଛନ୍ତି, ଏକାମ୍ର ବିଧାୟକ। ଜାଣିବାକୁ ଚାହିଁବୁ, ବିଜେଡି ଗୋଟିଏ ବଡ଼ ନିଷ୍ପତ୍ତି ନେଉଛି ଯେ ଧନ୍ୟବାଦ ପ୍ରସ୍ତାବରେ ଆଲୋଚନାରେ ଭାଗ ନେବ ନାହିଁ, ବୟକଟ୍ କରୁଛି, କେମିତି ଦେଖୁଛନ୍ତି ୟାକୁ?
ନାଇଁ, ଦେଖନ୍ତୁ, ଆମେ 80ରୁ ଅଧିକ ବିଧାୟକ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛୁ। ଆମେ ଭାବିଥିଲୁ ପ୍ରଥମ ଥର ପାଇଁ ବିଧାୟକ ହେଇକି ଆସିଛୁ, ଉତ୍ସାହ ମଧ୍ୟ ବହୁତ। ନିର୍ବାଚନ ମଣ୍ଡଳୀର ଉନ୍ନତି ସହିତ ରାଜ୍ୟର ଉନ୍ନତି କିଭଳି ଭାବେ ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି। 24 ବର୍ଷର ଗୋଟେ ସରକାର ହଟିବା ପରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ଲୋକଙ୍କ ଭିତରେ ବହୁତ ଉତ୍କଣ୍ଠା, କିଭଳି ଭାବେ ଓଡ଼ିଶା ଆଗକୁ ଯିବ। ଡବଲ ଇଞ୍ଜିନର ସରକାର, କେନ୍ଦ୍ର ପର୍ଯ୍ୟାପ୍ତ ପରିମାଣରେ ପଇସା ରାଜ୍ୟକୁ ଦଉଥିଲା, କୋଉଠି ନା କୋଉଠି ବିକାଶରେ ବାଧାପ୍ରାପ୍ତ ହେଉଥିଲା। ଏବେ ଯେତେବେଳେ ଡବଲ ଇଞ୍ଜିନର ସରକାର ହେଇଛି, ପୁରା ବିକଶିତ ହେବ ଏବଂ ବିଧାନସଭାରୁ ସେ ବିକାଶ ଆରମ୍ଭ ହେବ, ଏଇ କଥା ଭାବିଥିଲୁ ଏବଂ ଆମ ମନ ଭିତରେ ଗୋଟେ ଉତ୍ସାହ ଥିଲା।
କିନ୍ତୁ ଯୋଉ କଥା କହୁଛି
ଏକ ଇତିହାସରେ କଳଙ୍କିତ ହେଇକି ରହିବ, ଏକଥା ଲେଖି ଇତିହାସରେ କଳଙ୍କିତ ଅଧ୍ୟାୟ ହେବ। ବିଧାନସଭା ଆରମ୍ଭରୁ, ବିଧାନସଭା ପ୍ରଥମ ଦିନରୁ ଇଣ୍ଟେନ୍ସନାଲି ଏ ବିରୋଧୀ ଦଳ ଚାହୁଁନାହାନ୍ତି ଏଠି କୌଣସି ଆଲୋଚନା ହଉ, ରାଜ୍ୟର ବିକାଶ ହଉ, ଅଞ୍ଚଳର ବିକାଶ ହଉ। ଏ କଥା ଯିଏ ମୁଖ୍ୟ ବିରୋଧୀ ଦଳ ଅଛନ୍ତି, 24 ବର୍ଷ ଶାସନରେ ଥିଲା, ଏ ଇତିହାସରେ କଳଙ୍କିତ ଅକ୍ଷରରେ ଲେଖା ହେଇକି ରହିବ, ଏ କଥା ମନେ ରଖନ୍ତୁ। ଏବଂ ଏ କଥାକୁ କୋଉଠି ନା କୋଉଠି ସେମାନେ ରାଜ୍ୟର ବିକାଶ ଚାହିଁନାହାନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟି ବା ଡବଲ ଇଞ୍ଜିନିୟର ସରକାର ଆସିଛି, ଯେତେବେଳେ ଆଲୋଚନା ବିଭିନ୍ନ ଦିଗ ବିଷୟରେ ଆଲୋଚନା ହବାର ଅଛି, ବିଧାନସଭାରେ ବିଭିନ୍ନ ଆଇନ ପ୍ରଣୟନ ହବାର ଅଛି, ସେ କଥାକୁ ବିରୋଧ କରୁଛନ୍ତି, ଆଲୋଚନା ମଧ୍ୟ କରେଇ ଦଉନାହାନ୍ତି। ତେଣୁ ଓଡ଼ିଶା ଲୋକ ଆଗାମୀ ଦିନରେ ସେମାନଙ୍କୁ କ୍ଷମା ଦେବ।
କହୁଛନ୍ତି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଦିଅନ୍ତୁ, ବିବୃତ୍ତି ଆପଣ
ଅବହେଳା ଅଭିଯୋଗ ଆଣୁଛି, ଯୋଉଭଳି ଭାବରେ ବଜେଟ ମିଳିବା କଥା ଆଲୋକେସନ ସେଭଳି ଭାବେ ମିଳିପାରି ନାହିଁ।
ଆଜ୍ଞା, କଂଗ୍ରେସ ନିଜେ ବୋଧେ ଆପଣମାନେ ଦେଖିଛନ୍ତି, ଯୋଉଦିନ ବିଧାନସଭା ଆରମ୍ଭ ହେଲା ସେମାନେ ଏଇଥିପାଇଁ ବୟକଟ କରିଥିଲେ, ଓଡ଼ିଶା ଅସ୍ମିତା କଥା କହିଲେ। ଏବଂ କଣ ସେ ଓଡ଼ିଶା ଅସ୍ମିତା କଥା କହିଲେ? ରାଜ୍ୟପାଳ କାହିଁକି ହିନ୍ଦୀରେ ଭାଷଣ ଦେଲେ? ଦୁଃଖର କଥା, ରାଜ୍ୟପାଳ ହିନ୍ଦୀରେ ଭାଷଣ ଦେଲା ବେଳକୁ ତାଙ୍କୁ ଅସୁବିଧା ଲାଗିଲା। ବିରୋଧୀ ଦଳର ନେତା ଯେତେବେଳେ ଇଂଲିଶରେ ଭାଷଣ ଦଉଛନ୍ତି, ତାଙ୍କୁ ସେତେବେଳେ ବାଧା ଲାଗୁନାହିଁ, ତାଙ୍କୁ ସେତେବେଳେ ଓଡ଼ିଆ ଅସ୍ମିତା କଥା ଜଣାପଡୁନାହିଁ। ଦୁଃଖର ବିଷୟ, ହିନ୍ଦୀ ଆମ ଜାତୀୟ ଭାଷା, ତେଣୁ କୋଉଠି ନା କୋଉଠି ଆମେ ଓଡ଼ିଆ ଆଞ୍ଚଳିକ ଭାଷା ହିସାବରେ ଓଡ଼ିଆ କହୁଛୁ, ଯୋଉଠି ଦରକାର ହେଉଛି ହିନ୍ଦୀ କହୁଛୁ। କିନ୍ତୁ ମୁଁ କଂଗ୍ରେସର ଏ ଡବଲ ଷ୍ଟାଣ୍ଡାର୍ଡ କଥାରେ କୋଉଠି ନା କୋଉଠି ଆମକୁ ମଧ୍ୟ ବ୍ୟଥିତ କରିଛି। ଯୋଉମାନେ ଓଡ଼ିଶାର ଅସ୍ମିତା କଥା କହୁଛନ୍ତି, ସେମାନେ ତାଙ୍କ ନେତୃତ୍ୱଙ୍କୁ ପଚାରିକି ଆସନ୍ତୁ ଦିଲ୍ଲୀରେ। ଓଡ଼ିଶାର ଅସ୍ମିତା ଯେତେବେଳେ ସେତେବେଳର ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ପାଇଁ ଟଙ୍କା ମାଗିବାକୁ ଯାଇଥିଲେ, ଓଡ଼ିଶା ପାଇଁ ଅନୁଦାନ ମାଗିବାକୁ ଯାଇଥିଲେ, ସେତେବେଳେ ତାଙ୍କ ପ୍ରଧାନମନ୍ତ୍ରୀ, ତାଙ୍କ ଦଳର ପ୍ରଧାନମନ୍ତ୍ରୀ କହିଥିଲେ ଟଙ୍କା କଣ ଗଛରେ ଫଳୁଛି? ଏ କଥା କଂଗ୍ରେସ ଭୁଲିଯିବା ଉଚିତ ନୁହେଁ। ତେଣୁ କୋଉଠି ନା କୋଉଠି କଂଗ୍ରେସ ଆଜି ବିଜୁ ଜନତା ଦଳ ସାଙ୍ଗରେ ଜଏଣ୍ଟ ଭେଞ୍ଚର ଏକାଠି ହେଇକି ଅଛନ୍ତି ଏବଂ ଯାହା ନିଷ୍ପତ୍ତି ନେଉଛନ୍ତି, ବାହାରେ ଯୋଉ ନିଷ୍ପତ୍ତି ନେଉଛନ୍ତି, ଭିତରେ ଆସିକି ଡବଲ ଷ୍ଟାଣ୍ଡାର୍ଡର ଗେମ୍ କରୁଛନ୍ତି।
ଆଜ୍ଞା, ଯୋଉ ସେମାନେ ବୟକଟ କରିବ ବିଜୁ ଜନତା ଦଳ କହୁଛି ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବଟାକୁ ବୟକଟ କରିବ।
ଆଜ୍ଞା, ସେଇ କଥା କହିଲି। ଆମେ ପ୍ରଥମ ଥର ପାଇଁ ବିଧାୟକ ହେଇକି ଆସିଛୁ, 80ରୁ ଅଧିକା ବିଧାୟକ ପ୍ରଥମ ଥର ପାଇଁ। ଆମେ ଚାହୁଁଛୁ ରାଜ୍ୟର ବିକାଶ ହଉ, ଆମ ଅଞ୍ଚଳର ବିକାଶ ହଉ। ଆଲୋଚନା ମାଧ୍ୟମରେ ବିଭିନ୍ନ ଅଞ୍ଚଳ, ଆପଣମାନେ ଜାଣିଛନ୍ତି, ବିଧାନସଭାରେ ବିଭିନ୍ନ ଆଇନ ପ୍ରଣୟନ ହେଇଥାଏ, ଆଲୋଚନା ହେଇଥାଏ। କିନ୍ତୁ ଇତିହାସରେ କଳଙ୍କିତ ଅଧ୍ୟାୟ ହେବ ଏ ଦିନ, ଯେଉଁମାନେ ବିଧାନସଭା ଆରମ୍ଭରୁ ଏକ ମାନେ ଚଲେଇଦେବା ନ ଚଲେଇବା ପାଇଁ ଏକ ଷଡ଼ଯନ୍ତ୍ର, ଯେଉଁମାନେ 24 ବର୍ଷ ଧରିକି ଏ ରାଜ୍ୟକୁ ଶାସନ କରୁଥିଲେ, ସେମାନଙ୍କୁ ଆମର ପ୍ରଶ୍ନ, ତମେ କଣ ଯେତେବେଳେ ଆଇନ ମନ୍ତ୍ରୀଙ୍କର ନାଁ ମର୍ଡର କେସ୍ ବା 13 ନମ୍ବର ମୁଦୁଲାରେ ଥିଲା, ସେତେବେଳେ ଆପଣମାନଙ୍କର ଆଇନ କଥା ମନେ ପଡୁନଥିଲା? ଯେଉଁମାନେ ଯେତେ ନାରୀ ନିର୍ଯାତନା ହେଇଛି, ଏ ବିଗତ ସରକାର ସବୁଠୁ ଟପି ଯାଇଛି। ଆପଣ ଆଲୋଚନାକୁ ଆସନ୍ତୁ। ବିଧାନସଭାରେ ଆଲୋଚନା ହେଲେ ନିର୍ଯାସ ବାହାରିବ। ଆପଣ ଜାଣିଶୁଣି ନୂଆ ବିଧାୟକମାନଙ୍କର ସ୍ୱପ୍ନକୁ ବର୍ବାଦ କରୁଛନ୍ତି, ନୂଆ ବିଧାୟକଙ୍କ ସ୍ୱପ୍ନକୁ କୋଉଠି ନା କୋଉଠି ଚୁରମାର କରୁଛନ୍ତି, ଓଡ଼ିଶାର ବିକାଶ ପାଇଁ ବାଧକ ସାଜୁଛନ୍ତି। ଓଡ଼ିଶାର ବିକାଶ ବିଧାନସଭାରେ ଆଇନ ପ୍ରଣୟନ ହେଲେ ହେବ। ଆଲୋଚନା କରନ୍ତୁ, ବିଭିନ୍ନ ବିଷୟରେ ଆଲୋଚନା କରନ୍ତୁ ଏବଂ ଓଡ଼ିଶାର ବିକାଶରେ ସାଥୀ ହୁଅନ୍ତୁ।
ସର୍ବଦଳୀୟ ବୈଠକ କାହିଁକି ଡକାଯାଉନାହିଁ?
ସର୍ବଦଳୀୟ ବୈଠକ ଆପଣ ଡକାଯାଇଥିଲା ପ୍ରଥମ, ଏବେ ନିଷ୍ପତ୍ତି ନିଆଯାଉଛି। ଏ କଥା ତ ଆମେ ତ ଭାବିନଥିଲୁ ଯେ ପ୍ରଥମ ଦିନରୁ ଏ କଥା ହବ। ଏ ତ ମତେ ଲାଗୁଛି ଆପଣମାନେ ବହି ଖେଳାନ୍ତୁ, ବୋଧେ ଇତିହାସରେ ପ୍ରଥମ। ବିଧାନସଭା ଆରମ୍ଭ ହେଇନାହିଁ, ବିଧାନସଭାରେ କଣ ଆଲୋଚନା ହବ? ରାଜ୍ୟପାଳଙ୍କ ଅଭିଭାଷଣକୁ ଆପଣ ବର୍ଜନ କରିକି ନୂଆ ବିଧାୟକମାନେ ଆସିଛନ୍ତି, କିଭଳି ଭାବେ ଓଡ଼ିଶାର ବିକାଶ କଥା ଚିନ୍ତା କରିବେ। ତେଣୁ ଆଲୋଚନା ହଉ ଆଜ୍ଞା। 24 ବର୍ଷର ହ୍ୟାଙ୍ଗଓଭର ତୁଟିନି, ତେଣୁ ସେମାନେ ଭାବୁଛନ୍ତି ଯେ ଆମେ ପୁଣି କ୍ଷମତାରେ ରହିଯିବୁ। ତ କୋଉଠି ନା କୋଉଠି ଏ କଥାକୁ ତାଙ୍କୁ ବାଧା ଲାଗୁଛି। କୋଉଠି ନା କୋଉଠି ଏ କଥାରେ ସେମାନେ ସନ୍ତୁଷ୍ଟ ହେଇପାରୁନାହାନ୍ତି ଯେ ସେମାନେ କାହିଁକି ବିରୋଧୀ ଦଳରେ ବସିଲେ। ଲୋକମାନେ ତାଙ୍କୁ ବିରୋଧୀ ଦଳକୁ ଠେଲି ସାରିଲେଣି, ସେ କଥା ଆଜି ମଧ୍ୟ ସେମାନେ ଭାବି ପାରୁନାହାନ୍ତି। ହ୍ୟାଙ୍ଗଓଭର କଟିନି, ତେଣୁ ଆଗାମୀ ଦିନରେ ଦେଖନ୍ତୁ, ଆମେ ଚାହୁଁଛୁ ଆଲୋଚନା ହଉ।
କିନ୍ତୁ ବିବୃତି ଦାବି କରୁଛନ୍ତି ବିଜେଡି, କହୁଛି ବିବୃତି ରଖନ୍ତୁ ସରକାର ଗୃହ ଭିତରେ, ହେଲେ ସବୁ କିଛି ସମାଧାନ ହେଇଯିବ।
ନିଶ୍ଚିତ ଭାବରେ ଯୋଉ କଥା କହିଛନ୍ତି, ଆଇନ ମନ୍ତ୍ରୀ ମଧ୍ୟ କହି ସାରିଛନ୍ତି ସେ ବିଷୟରେ। ସେ ବିଷୟ ବାରମ୍ବାର ମୁଁ କହିବାକୁ ଉଚିତ ମନେ କରୁନାହିଁ। ବିଜୁ ଜନତା ଦଳ ବା ମୁଖ୍ୟ ବିରୋଧୀ ଦଳ ଆଲୋଚନା କରନ୍ତୁ ସେ ବିଷୟରେ।